ମା ବୀଣାପାଣି ସଙ୍ଗୀତ ରୂପିଣୀ, ସପତ ସୁର ବିଳାସିନୀ ମା, ସପତ ସୁର ବିଳାସିନୀ। ମା ବୀଣାପାଣି ସଙ୍ଗୀତ ରୂପିଣୀ, ସପତ ସୁର ବିଳାସିନୀ ମା, ସପତ ସୁର ବିଳାସିନୀ। ମଧୁର ସୁରରେ କରେ ମୁଁ କାମନା, ମଧୁର ସୁରରେ କରେ ମୁଁ କାମନା, ମଙ୍ଗଳମୟୀ ମା ଜନନୀ, ମଙ୍ଗଳମୟୀ ମା ଜନନୀ। ମା ବୀଣାପାଣି ସଙ୍ଗୀତ ରୂପିଣୀ, ସପତ ସୁର ବିଳାସିନୀ ମା, ସପତ ସୁର ବିଳାସିନୀ।
ଶୁଣୁଥିଲେ ଗୋଟେ ସୁନ୍ଦର ଭଜନଟେ। ଜାଣି ବି ପାରୁଥିବେ ଆଜି ଆମେ କାହାକେ ଭେଟାବାକେ ଯାଉଛୁ। ଓହୋ, ନେଇ ଜାନବାର ତେଲ ଆଜ୍ଞା, ମୁଇଁ କହିଦଉଛେ। ଆଜି ଆମେ ଜଣେ ପାଲା ଗାୟିକାକେ ଭେଟମା, ତାଙ୍କର ବାବଦରେ ସବୁ କିଛି ଜାନମା, ଘର ପରିବାର, ତାଙ୍କର ପାଲା ବିଷୟରେ। ତାର ସାଙ୍ଗେ ସାଙ୍ଗେ ଆର୍ ଦୁଇ ଜଣ ତାଙ୍କର ସହଯୋଗୀ ଅଛନ୍, ପାଲିଆ ଅଛନ୍, ସେ ଭଉଣୀମାନଙ୍କୁ ବି ଆଜି ଦେଖମା ଟିକେ। ତ ଆସୁନ୍, ଆଜିର ପ୍ରୋଗ୍ରାମକେ କଥାବାର୍ତ୍ତାରୁ ହିଁ ଆରମ୍ଭ କର୍ମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହିଲା ନିଜର ପରିଚୟ ଦେମା ଦର୍ଶକମାନକେ।
ଆଜ୍ଞା ମାନେ ସମସ୍ତଙ୍କୁ ନମସ୍କାର। ମୋ ନାଁ ପାର୍ବତୀ ଭୋଇ, ଆମର ଗାଁ ହେଲା ନାଗଡିହି।
ଟିକେ ପାଲିଆ ମାନଙ୍କର ନାଁ ଟିକେ ପଚରାମା। ନାଁ ଟିକେ କହ।
ମୋ ନାଁ କୁନ୍ତଳା ଗିରି।
କୁନ୍ତଳା?
କୁନ୍ତଳା ଗିରି।
କୁଇଣ୍ଟାଲେ ଗିରି କାଣା ନି ବୁଝିପାରିଲି।
କୁନ୍ତଳା ଗିରି।
କୁନ୍ତଳା ଗିରି, ମୁଇଁ କୁଇଣ୍ଟାଲେ ବୁଝୁଥିଲି। ଆଉ ଜଣେ ଆମର ନିନି ଅଛନ୍ତି, ତମର ନାଁ ଟିକେ କହ।
ମୋ ନାଁ ଅନୁ ବରିହା।
ଅନୁ ବରିହା। ଆଚ୍ଛା, ତ ନାଁ ମାନେ ତ ଶୁଣିଲେ, ଟିକେ ପଚରାମା। ଆଚ୍ଛା, ଇ ପାଲାରେ ଗାଇବାରଟା କେତେ ବରଷ ହେଇଗଲାନ?
ଏଇଟା 4 ମାସ ହଉଛି।
4 ମାସ ଖାଲି ହଉଛି?
ହୁଁ।
ମାନେ ଯେନ୍ ହିସାବେ ଗାଉଛନ୍, ମାନେ ଗୋଟେ ବହୁତ ସୁନ୍ଦର ଲାଗୁଛି। ବହୁତ କେନ୍ ଛୁଆ ଦିନୁ ଗାଉଥିଲେ କି ଆଗରୁ ହେନ୍ତା କିଛି?
ଛୁଆ ଦିନୁ ବେଲେ ହଁ, ଗାଉଥିଲି। ଆଗୁ କୀର୍ତ୍ତନରେ ବି ଆମେ ଗାଉଥିଲୁ। ଆଉ ଏ ପାଲା ଗାଇବାଟା 4 ମାସ ଅଛି।
4 ମାସ ହଉଛି?
ହୁଁ।
ଆଚ୍ଛା, ଆଉ ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ଦେଖିଥିବେ, ଆମେ ଅନେକ ଥର ଆପଣମାନକେ ଭିଡ଼ିଓ ଦେଖେଇଛୁ ଆମର ନାଗଡିହିର ପାଲାଟା। ଆଚ୍ଛା, ଏଇ ପାଲା ପାଟିର ନାଁଟା କାଣା ଦେଇଛନ୍?
ଆମର ପାଲା ପାର୍ଟିର ନାଁ ହେଲା ମା ଶିବାନୀ ପାଲା ପାର୍ଟି।
ଶିବାନୀ।
ହୁଁ।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ନିହାତି ଆବଶ୍ୟକ ପଡ଼୍ସି। ତ ଇ ପାଲାରେ ଶିଖବାର୍ ଲାଗି, ପାଲା ଶିଖବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆମର ଅଛନ୍ ଝେଙ୍ଗନାଡିହିରେ ଆମର ଗୁରୁ ପୃଥ୍ୱୀରାଜ ଯୋଶୀ।
ତାକୁ ଗୁରୁ କରିଥିଲେ ନି କେ?
ହଁ।
ଆଚ୍ଛା, ତ ପାଲା ଯେତେବେଲେ ଆମେ କରସୁଁ, ହେଁ, ଅନେକ ଦର୍ଶକ ମାନେ ଦେଖୁଥିସନ୍, ଅନେକ ପ୍ରକାର ଆଗ୍ରହ କରୁଥିସନ୍, କେନ୍ତା ଗୀତ ମାନେ ଗାଇବାର୍ ଲାଗି ପସନ୍ଦ ଲାଗ୍ସି। ସେଥିରେ ମାନେ ମୋର ତ ପସନ୍ଦ ଓଡ଼ିଶୀ ହେ, ତ ସେନ୍ତା ଗୋଟେ ଓଡ଼ିଶୀ ଗୀତଟେ ଦେମା ଦର୍ଶକ ମାନକେ।
ହଁ।
ଚାଲୁ।
ସାଜଲୋ ସଜନୀ ସାଜ, ଆସିବେ କୁଞ୍ଜକୁ ଆଜ, ବଂଶୀଧାରୀ ବ୍ରଜ ମୋହନ ସଜନୀ ଲୋ, ବଂଶୀଧାରୀ ବ୍ରଜ ମୋହନ। ସାଜଲୋ ସଜନୀ ସାଜ, ଆସିବେ କୁଞ୍ଜକୁ ଆଜ, ବଂଶୀଧାରୀ ବ୍ରଜ ମୋହନ ସଜନୀ ଲୋ, ବଂଶୀଧାରୀ ବ୍ରଜ ମୋହନ। ବନ ବିହାରୀଙ୍କୁ ଆଜି ବନ ବେଶେ ଦେବୀ ସାଜି, ବନ ବିହାରୀଙ୍କୁ ଆଜି ବନ ବେଶେ ଦେବୀ ସାଜି। ଲାଜ ଲାଜ ହେବ ନାହିଁ, ଲାଜେ ଲାଜ ହେବ ନାହିଁ କରିବେ ସେ ମାନ ଲୋ, ବଂଶୀଧାରୀ ବ୍ରଜ ମୋହନ ସଜନୀ ଲୋ, ବଂଶୀଧାରୀ ବ୍ରଜ ମୋହନ ସଜନୀ ଲୋ, ବଂଶୀଧାରୀ ବ୍ରଜ ମୋହନ।
ପୁରା ବଡ଼ା ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଦର୍ଶକ ବନ୍ଧୁ, ଏଭଳିଆ ଯଦି କଳାକାର ଆମର ପାଖେ ଅଛନ୍, ନିହାତି ଭାବେ ଆମକେ ଗୋଟେ ଗର୍ବ ଲାଗ୍ସି। ଆଚ୍ଛା, ତୁମ ପରିବାରରେ କିଏ କିଏ ଅଛନ୍?
ପରିବାରରେ ସମସ୍ତେ ଅଛନ୍, ମୋର୍ ମା, ବାପା, ଦୁଇଟା ଭାଇ, ଭାଉଜ। ହଁ।
ଏତିକି ଅଛନ୍ ନି?
ହଁ।
ସେ କେତେ ସପୋର୍ଟ କରୁଛନ୍ ଇ ପାଲାକେ?
ବହୁତ। ମୋର୍ ମା ବାପା, ଆମର୍ ପରିବାର ସମକିରର୍ ସପୋର୍ଟ ଅଛି।
ପାଲାକେ ନେଇକରି ନି କେଁ?
ହୁଁ।
ଆଚ୍ଛା, ଗାଁର ଲୋକ କାଣା କହେସନ୍? ନାଗଡିହି
ଗାଁ ଲୋକ ସମସ୍ତେ ପୁରା ଭଲ୍ ବୋଲସନ୍, ଭଲ୍ ପାଲା ଶିଖୁଛୁ, ଭଲ୍ କରି କର ବୋଲିକରି କହେସନ୍।
ପାଲାରେ ଯେତେବେଲେ ଦର୍ଶକ ମାନେ ଆସନ୍, କିଛି ଗୋଟେ ଗୀତ ଗାଇବାର୍ ଲାଗି ବି କହେସନ୍, ହେଁ?
ହଁ।
ଆଉ ମହାପ୍ରଭୁଙ୍କୁ ଯେତେବେଲେ ଦର୍ଶନ କରସନ୍, ସେତେବେଲେ ଗୋଟେ ଗୋଟେ ଆଶୀର୍ବାଦ ବି ଦେସନ୍ କାଏଁ?
ହଁ।
ତ କେନ୍ତା ଆଶୀର୍ବାଦ, ସେ ଆଶୀର୍ବାଦ କେନ୍ତା କରି ଦିଆହେସି, ପଦେ ଆଶୀର୍ବାଦ ଟିକେ ଶୁନାମା।
ଆଶୀର୍ବାଦ?
ହଏ।
ଆଶୀର୍ବାଦ ବେଲେ ଯଦି ଗୁଟେ ଏକ୍ସିଆ ପ୍ରୋଗ୍ରାମ ଯାଇଛୁଁ ବେଲେ ଗୁଟେ ଛୁଆକେ ଯଦି ଆଶୀର୍ବାଦ ଦେବାର ଅଛି ବେଲେ ସେ ଶ୍ଲୋକ ଗୁଟେ। କୃଷ୍ଣಂ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ, ଷଷ୍ଠୀ ଦେବୀ ପ୍ରସାଦେନ ଚିରଞ୍ଜୀବୀ ତୁ ବାଲକ। ଏଇଟା ହଉଛେ ବୋଲେ ଗୋଟେ ଛୁଆକେ ଆଶୀର୍ବାଦ ଯଦି ଦେମା ବୋଲେ ଆଶୀର୍ବାଦ ଦିଆହେସି।
ହଁ। ଆଚ୍ଛା, ପଢ଼ାପଢ଼ିଟା କେତେ କରିଛନ୍?
ମେଟ୍ରିକ ପଢ଼ିଛେ।
କେନ ପଢୁଥିଲେ?
ଝେଙ୍ଗନାଡିହିରେ।
ଆଚ୍ଛା। ଯେତେବେଲେ ଆମେ ପହଲା ଷ୍ଟେଜ୍ ଥିଲା ପାଲାର, ପହଲା ପହଲା ପାଲା ମୂଲ କଲା, କେନ୍ତା ଲାଗୁଥିଲା ସେ ସମୟରେ, କେନ୍ତା ଫିଲିଙ୍ଗସ୍ ଥିଲା?
କେନ୍ତା ଫିଲିଙ୍ଗସ୍ ବେଲେ ବହୁତ ଡର ଲାଗୁଥିଲା, ମୁଇଁ କରିପାରମି କି ନି କି କେନ୍ତା ବୋଲି ପୁରା ବହୁତ ଡର ଲାଗୁଥିଲା। ତାପରେ ହେଲା ଆଉ।
ଇହାଦେ
ବେଲେ ଇହାଦେ ହଁ, ଡର ନି ଲାଗବାର୍ ନ ଏବେ ପ୍ରୋଗ୍ରାମ ଯେନ ବି କଲେ।
ହଁ। ଜୀବନର ପହଲା ପେଣ୍ଡାଲଟା, ପହଲା ଷ୍ଟେଜଟା କେନ୍ଟା ଥିଲା?
ପହଲା ଷ୍ଟେଜ ବେଲେ ତ ଆମର ଗାଁରେ କରିଥିଲୁ। ଆଉ ସେକେଣ୍ଡ ଷ୍ଟେଜ ଆମେ ଏଇଟା ନୂଆ ଗାଁ ଯାଇଥିଲୁ, ଆମର ପାଖେ ଅଛି ଏଇଟା।
ନୂଆ ଗାଁ?
ହୁଁ।
ଆଚ୍ଛା। କେନ୍ତା କହିଥିଲେ ସେନ ଲୋକ?
ହେନ ଫାଷ୍ଟ ଶିଖୁଛୁ, ପହଲା ଏଇଟା ଷ୍ଟେଜ ବେଲେ ବହୁତ ଭଲ ହଉଛି ବୋଲିକରି ସବେ ସପୋର୍ଟ କରୁଛନ୍ ଇହାଦେ ବି। ସବେ ଭଲ, ବହୁତ ଭଲ ଲାଗୁଛେ ବୋଲି କହୁଛନ୍।
ଆମେ ପାଲାରେ ତ ଅନେକ ଗୁଡ଼ାଏ ପାଲା ଗୁରୁ ମାନକେ ଦେଖୁଥିମା, ବିଭିନ୍ନ ୟୁଟ୍ୟୁବ ମାଧ୍ୟମରେ ହେଲା କି ବିଭିନ୍ନ ଜାଗାରେ ହେଲା। କାହାଟା ଟିକେ ଭଲ ଲାଗ୍ସି?
କାହାଟା ବେଲେ ମତେ ସମକିରର ପାଲା ଭଲ ଲାଗ୍ସି, ମୁଇଁ ସମକୁ ସପୋର୍ଟ କରସି, ଭଲ ଲାଗ୍ସି, ସମକିରର ପାଲା ମୁଇଁ ଦେଖ୍ସି।
ଭଲ ଲାଗ୍ସି ନି କେଁ?
ହୁଁ।
ଯା ହଉ। ଆଚ୍ଛା, ଯେତେବେଲେ ଆମେ ପାଲା ନାଚି ଯାଏସୁଁ ଗୋଟେ ଗାଁକେ, ଧରିନିଅ ବରଗଡ଼ ଯିବାର ଅଛି, ଆମେ ଝେଙ୍ଗନାଡିହିନୁ ବାହାରମା, ତ କେତେବେଲେ ପ୍ରିପେୟାର ହେଇକି ଯାଏସୁଁ, କେନ୍ତା ଲାଗ୍ସି ସେ ସମୟରେ ଗଲା ବେଲକେ?
ଏବେ ତ ବହୁତ ଖୁସି ଲାଗ୍ସି ପାଲା ନାଚି ଯିମା ବେଲେ କି ପ୍ରୋଗ୍ରାମ ଅଛି ବେଲେ କି ବହୁତ ଖୁସି ହେସୁଁ ଆମେ। ଆଉ ଆଗ ଟିକେ ଡର ଲାଗୁଥିଲା କେନ୍ତା ହେବା କେନ୍ତା ନି ବୋଲି ନୂଆ ନୂଆ। ତାପରେ ଏବେ ଯେତେବେଲେ ପ୍ରୋଗ୍ରାମ ଯିମା ବୋଲିକରି କହେସନ୍ ଆମର ମ୍ୟାନେଜର ବେଲେ ବହୁତ ଖୁସି ଲାଗ୍ସି। ଆମେ ବହୁତ ପୁରା ଆଗରୁ ପୁରା ପ୍ରିପେୟାର ହେଇଯାଏସୁଁ, ପୁରା ବାହାରି ଯାଏସୁଁ।
ଆଚ୍ଛା, ଆଉ ବି ତ ଅନେକ କଥା ହେମା, କିନ୍ତୁ ନିଜର ପସନ୍ଦର ଗୋଟେ ସୁନ୍ଦର ଭଜନଟେ ଶୁନାମା ଆମର ଦର୍ଶକ ମାନକେ।
ହଁ।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ବହୁତ ସୁନ୍ଦର। ଆଚ୍ଛା, ଏ ଯେନ୍ ଦୁଇ ଦିଟା ଦୁଇ ସାଇଡରେ ଦୁଇ ଦିଟା ଦାସୀ ମାନେ ଅଛନ୍, ନାଇଁ କେଁ? ଏମାନେ କେନ୍ତା ପାଲାରେ ଯେତେବେଳେ ଷ୍ଟେଜରେ କେନ୍ କେନ୍ ପ୍ରକାର ଭୂମିକା ଅଭିନୟ କରସନ୍?
କେନ୍ କେନ୍ ବେଲେ ପାଲାରେ ତ ସବୁ କମେଡି ମାନେ ଆମର ମାଲ୍ୟାଣୀ ଏସି, ତାପରେ ଆମର ରାଣୀ ରୋଲ ହେଲା, ସବୁ ପ୍ରକାରର କରସନ୍।
ଯେତେବେଲେ ପାଲା ଆରମ୍ଭଟା ହେସି, ଆପଣମାନେ ଦେଖିଥିବେ, ପହଲା ତ ବାକି ଲୋକ ଆସନ୍, ଗୁରୁଟା ସବୁଠୁ ପଛେ ଆସନ୍ ନାଇଁ କେଁ? ସେତେବେଲେ ପହଲା ବିଭିନ୍ନ ପ୍ରକାର ଗୀତ ମାନେ ବି ହେସି, ହେ କି ନି ସେ? ତ ସେ ଗୋଟେ ସମ୍ବଲପୁରୀ ଗୀତଟେ ଦେମା ଆମର ଦର୍ଶକ ମାନଙ୍କର ଲାଗି, ହେବା? ଚାଲୁ ଗୀତଟେ।
ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା। ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗୋ। ତାଲ ବେଲା ତାରି ଦେବୁ ଜାନି ମା, ତୋର ପାଦେ କରୁଛେ ଗୁହାରି। ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା।
ଯାହା ହଉ, ବଡ଼ା ସୁନ୍ଦର। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ଆଜିର କାର୍ଯ୍ୟକ୍ରମଟା ନିହାତି ଭାବେ ଆପଣମାନେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନି କରବାର ତାହେଲେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବେଇକେ ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନଟା ପହଞ୍ଚିଯିବା। ଆଉ ଆପଣମାନେ ଯଦି ଚାହୁଁଛନ୍ ଆମର ନାଗଡିହିର ପାଲା ଦେଖବାର୍ ଲାଗି, ଆମେ ଯୋଗାଯୋଗର ନମ୍ବର ଦେଇଦେମୁ, ନମ୍ବରରେ ଯୋଗାଯୋଗ କରିବେ ଆଉ ଆପଣ ନାଗଡିହିର ପାଲା ଦେଖିପାରିବେ। କିନ୍ତୁ ତାର ପୂର୍ବରୁ ଆମେ ଯେତେବେଲେ ପାଲାଟା ଗୋଟେ ପ୍ରୋଗ୍ରାମକେ ଶେଷ କରସୁଁ, ଗୋଟେ ସୁନ୍ଦର ଗୀତଟେ ହେବା, ସବୁ ଦର୍ଶକ ମାନକେ ଟିକେ ନଚାମା କୃଷ୍ଣଙ୍କର ପ୍ରେମରେ, ତାପରେ ପ୍ରୋଗ୍ରାମକେ ଶେଷ କର୍ମା। ଠିକ ଅଛି।
ଏଇ ଦୁନିଆରେ ହୋ, ଏଇ ଦୁନିଆରେ ମା ପରି କିଏ ସେ ହବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଏଇ ଦୁନିଆରେ ମା ପରି କିଏ ସେ ହବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ ଆଉ ନୂଆ ନୂଆ ଏନ୍ତା କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ଏ ନନୀ, ନନୀ, ବାପରେ, ଘରର ଚାରି ଆଡ଼ ଖୋଜି ଏଲିଗା, କେହିଁ ଗଲା ଯେ ସେ ନନୀ? ଦେଖ ତ, ସକାଳ ପହଲେ ବିହା ଅଛେ, କେନ୍ ଆଡ଼େ ଗଲା ଯେ? ୟା ଏନ ଠିଆ ହେଇଛେ। ଏ ନନୀ, ନନୀ କୁନ୍ତୁଲା, ଏ ନନୀ କୁନ୍ତୁଲା, ୟା ଦେଖ ତ ବେଟି, କେନ୍ତା କରୁଛୁ ତୁଇ ଇଟା? ସକାଳ ପହଲେ ତୋର ବିହା ହେବାର ଅଛି, ତୁଇ ଆସିକି ନ ରୁଷିଛୁ।
ମୁଇଁ ବିହା ନି ହବ ବାପା, ତୁମେ ଯ।
ଏ ବେଟା, ତୁଇ କେନ୍ତା କଥା କହେସୁ ଇଟା? ସକାଳ ପହଲା ବର୍ତିଆ ହେବି, ହେଁ? ତୁଇ କେଁ ହେଲେ ବିହା ନି ହଉ, ହେଥିର କାରଣ ହେଲେ କହ।
ମତେ ଜଗଦଲପୁର ନୁ ହିରୋ ସୋରୁମ ନୁ ଗାଡ଼ି ଆନିଦେଲେ ଯାକ ବିହା ହେମି, ନହେଲେ ହୁଏନି।
ବେଡ଼ି, ଇ କଥା ଲାଗି ତୁଇ ମୁହଁ ଫୁଲେଇଛୁ?
ହଁ।
ହେଁ? ଇ ଜଗଦଲପୁର ସୋରୁମ ବାଲା ପରେ ଆମର ଚିହ୍ନା ଲୋକ, ଜାଣିଛୁ କି ନି? ଆମେ ରାତିର 11 ବଜେ, 12 ବଜେ ଯେତେବେଲେ ଗଲେ ଗାଡ଼ି ଆନିକରି ଆମା ବେଟା, ଜାଣିଛୁ? ତୁଇ ଏଥିଲାଗି ଚିନ୍ତା ନି କର। ଚାଲ, ଚାଲ ବେଟା, ଚାଲ, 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 ଚାଲ।
ବାପା, ତୁମେ ଯଦି ଯାଉଛ ବେଲେ ଭଲ୍ ଫଟଫଟି ଗୁଟେ ବାଛି କରି ଆନବ, ଯେନ୍ତା ତୁମର ଜୁଆଇଁ ପିଲା ଔଷଧ ହେବେ।
ବିଲକୁଲ, ବିଲକୁଲ, ପୁରା ବେଟି, ତୁଇ ଯେନ୍ତାଟା ବଲବୁ, ଯେ ପିଲା ଯେନ୍ତାଟା କହିବେ, ହେନ୍ତା ଫଟଫଟି ଆନମା।
ହଁ।
ବୁଝିଲୁ? ଏଥର ଖୁସ।
କିରଣ ସେଲ୍ସ, ଜଗଦଲପୁର, ବରଗଡ଼, ଓଡ଼ିଶା। ଏଠାରେ ଆପଣମାନଙ୍କୁ ହିରୋ କମ୍ପାନୀର ଅନେକ ଭେରାଇଟିର, ଅନେକ ଡିଜାଇନର ତଥା ଅନେକ କଲର୍ର ମୋଟରସାଇକେଲ ସବୁ ଉପଲବ୍ଧ କରାଯାଉଅଛି।
କିରଣ ସେଲ୍ସକୁ ନିଜ ଦୋକାନ ଭାବି ସବୁ ସମୟରେ ଆପଣ ଆସିପାରିବେ। ଦିନ ହେଉ କିମ୍ବା ରାତି, ସବୁ ସମୟରେ ଆପଣମାନଙ୍କ ପାଇଁ ଉପଲବ୍ଧ ରହୁଛି କିରଣ ସେଲ୍ସ ଜଗଦଲପୁର। ଆପଣଙ୍କୁ ନିଜ ଭଳି ମନେ ହେଉଥିବା ଗାଁ ଗୁଡ଼ିକର ଗରିବ ଓ ଚାଷୀମାନଙ୍କ ଦୋକାନ ହେଉଛି କିରଣ ସେଲ୍ସ, ଜଗଦଲପୁର, ଓଡ଼ିଶା। ଥରେ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ।